ସରକାରଙ୍କ ବଡ଼ ପ୍ଲାନ୍, ଆପଣଙ୍କ ଗାଡ଼ି ଅନୁସାରେ ବାଛିପାରିବେ ପେଟ୍ରୋଲ, ବଦଳିବ ତେଲ ଭରିବାର ନିୟମ। ଦର୍ଶକ ବନ୍ଧୁ, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଏହି ଚ୍ୟାନେଲଟି ଖୁବ୍ ଶୀଘ୍ର 1000 ସବସ୍କ୍ରାଇବର ପୂରଣ କରିଦେବ ଏବଂ ଖୁବ୍ ଶୀଘ୍ର ଏହି ଚ୍ୟାନେଲଟି ମୋନିଟାଇଜ୍ ହେଇଯିବ। ଆପଣମାନେ ଭରସା ରଖନ୍ତୁ, ଆପଣଙ୍କ ପାଖରେ ମୁଁ ଶୁଭ ଆପଣଙ୍କ ପାଖରେ ସମସ୍ତ ସତ୍ୟ ଖବର ଭରାଭର ଆଣି ପହଞ୍ଚାଇବି। ହଁ ଆଜ୍ଞା, ଏହି ଖବରଟିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭାରତରେ ଖୁବ୍ ଶୀଘ୍ର ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ମିଳିପାରେ। ସରକାର ବଜାରକୁ E20, E22, E25 ଏବଂ E30 ଭଳି ଅନେକ ପ୍ରକାରର ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଅଶୋଧିତ ତୈଳ ଆମଦାନୀ ଉପରେ ଦେଶର ନିର୍ଭରଶୀଳତା କମାଇବା ଏବଂ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏହାର ମୂଳ ଉଦ୍ଦେଶ୍ୟ ଅଟେ। ଏହି ଯୋଜନା ଅଧୀନରେ ସରକାର ସରକାରୀ ତୈଳ କମ୍ପାନୀ ଯଥା Indian oil corporation, IOC, Bharat petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ସହିତ ଘରୋଇ ସେକ୍ଟରର ଜିଓ, ବିପି ମୋବିଲିଟି, ନାୟାରା ଏନର୍ଜି ଏବଂ ସେଲ୍କୁ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନୂତନ ବ୍ୟବସ୍ଥାରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରତ୍ୟେକ ଇଥାନଲ ମିଶ୍ରିତ ଇନ୍ଧନର ସ୍ୱତନ୍ତ୍ର ପରିଚୟ ରହିବ। ପେଟ୍ରୋଲ ଡିସ୍ପେନ୍ସର ଉପରେ ସ୍ପଷ୍ଟ ଭାବରେ ଲେଖାଯିବ ଯେ ସେହି ପେଟ୍ରୋଲରେ କେତେ ପରିମାଣର ଇଥାନଲ ରହିଛି, ଯାହାଦ୍ୱାରା ଗ୍ରାହକମାନେ ନିଜ ଗାଡ଼ି ପାଇଁ ସଠିକ୍ ବିକଳ୍ପ ବାଛିପାରିବେ। ଏଥିପାଇଁ ପେଟ୍ରୋଲ ପମ୍ପରେ ପୃଥକ ଷ୍ଟୋରେଜ୍ ଟ୍ୟାଙ୍କ, ବ୍ଲେଣ୍ଡିଂ ସିଷ୍ଟମ ଏବଂ କ୍ୱାଲିଟି ମନିଟରିଂ ବ୍ୟବସ୍ଥା ମଧ୍ୟ କରାଯିବ। ବର୍ତ୍ତମାନ ଦେଶର ଅଧିକାଂଶ ପେଟ୍ରୋଲ ପମ୍ପରେ E20 ପେଟ୍ରୋଲ ମିଳୁଛି। ତେବେ ଇଥାନଲ ଶିଳ୍ପ ଦୀର୍ଘ ଦିନ ହେବ 20%ରୁ ଅଧିକ ମିଶ୍ରଣ ପାଇଁ ଦାବି କରିଆସୁଥିଲା। ଶିଳ୍ପ ବିଶେଷଜ୍ଞଙ୍କ ମତରେ ଭାରତରେ ଏବେ ଆବଶ୍ୟକତାଠାରୁ ଅଧିକ ଇଥାନଲ ଉତ୍ପାଦନ ହେଉଛି। ତେଣୁ ଏହି ନୂଆ ବିକଳ୍ପଗୁଡ଼ିକ ଆଣିବା ଜରୁରୀ ହୋଇପଡ଼ିଛି। ତେବେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ବ୍ୟବହାରକାରୀ ଦେଶ ଏବଂ ଏହା ନିଜ ଆବଶ୍ୟକତାର ଏକ ବଡ଼ ଅଂଶ ବିଦେଶରୁ ଆମଦାନୀ କରିଥାଏ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ଅଶୋଧିତ ତୈଳ ଦରରେ ଅସ୍ଥିରତା ମଧ୍ୟରେ ସରକାର ଇଥାନଲକୁ ଏକ ବଡ଼ ବିକଳ୍ପ ଭାବେ ଦେଖୁଛନ୍ତି। ତେବେ ସରକାରୀ ତଥ୍ୟ ଅନୁଯାୟୀ ନଭେମ୍ବର 2014ରୁ ଫେବୃଆରୀ 2026 ମଧ୍ୟରେ ଇଥାନଲ ବ୍ଲେଣ୍ଡିଂ ଯୋଗୁଁ ଦେଶର ପ୍ରାୟ 1.7 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଛି। ଏହା ସହିତ କାର୍ବନ ନିର୍ଗମନ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଅଧିକ ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର କଲେ ଗାଡ଼ିର ମାଇଲେଜ୍ ଏବଂ ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଉପରେ ବି କି ପ୍ରଭାବ ପଡ଼ିବ, ସେ ନେଇ ସାଧାରଣ ଲୋକଙ୍କ ମଧ୍ୟରେ କିଛିଟା ଚିନ୍ତା ରହିଛି। କିନ୍ତୁ ସରକାରଙ୍କ କହିବା ଅନୁଯାୟୀ E20 ଭଳି ଇନ୍ଧନ ଦ୍ୱାରା ଗାଡ଼ିର ପିକଅପ୍ ଭଲ ହୋଇଥାଏ ଏବଂ ମାଇଲେଜରେ ବିଶେଷ କିଛି ଫରକ ପଡ଼େ ନାହିଁ। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ବ୍ରାଜିଲ ଭଳି ଭାରତରେ ମଧ୍ୟ ଗ୍ରାହକମାନେ ନିଜ ସୁବିଧା ଅନୁଯାୟୀ ଭିନ୍ନ ଭିନ୍ନ ଏଥାନଲ ବ୍ଲେଣ୍ଡର ପେଟ୍ରୋଲ ସହଜରେ ବାଛିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଏ ଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।